ଦରବାରରେ ମୁଁ କିଛି କହିବାକୁ ଚାହିଁବି ମହାରାଜ।
ମୁକ୍ତ କଣ୍ଠରେ ପ୍ରକାଶ କରନ୍ତୁ।
ଧନ୍ୟବାଦ ମହାରାଜ। ଆଜି ଆମର ଖଲିଆପାଲି ଠାରେ ଅନୁଷ୍ଠିତ ହେଉଥିବା ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ଆଜି ଷଷ୍ଠ ସନ୍ଧ୍ୟାର ଏବଂ ମହାରାଜ ଦଶାନନଙ୍କର ଯେନ୍ ରାବଣ ଦରବାର ହେଉଛି, ସେ ଷଷ୍ଠ ସନ୍ଧ୍ୟାର ଅତିଥିର ସମସ୍ତ ଅତିଥିମାନଙ୍କୁ ପ୍ରଥମେ ମୋ ତରଫରୁ ସମ୍ଭାଷଣ ଜଣାଉଛେ। ସମସ୍ତଙ୍କର ନାଁ ନେବାଟା ଆଉ ଏବେ ବହୁତ ଡେରି ହେଇଗଲା ନା, ବହୁତ ସମୟରୁ ଆପଣମାନେ ଅପେକ୍ଷା କରିଛନ୍ ମହାରାଜଙ୍କ ଦରବାର ଦେଖିବେ ବୋଲିକିରି, ବହୁତ ସଂଖ୍ୟାରେ ଆସିଛନ୍। ପ୍ରଥମେ ଧନ୍ୟବାଦ ଜଣେଇବି ଖଲିଆପାଲିର ଗ୍ରାମବାସୀ ସହିତ ଆମର ୟଙ୍ଗ ବନ୍ଧୁମାନେ, ଆଉ ସ୍ପେଶିଆଲି ମୋର ସାନ ଭାଇ ସୁଭାଷ ମିଶ୍ର। ସେ ବହୁତ ଥର ଅନୁରୋଧ କରିକିରି, ବହୁତ ଆଗରୁ କହିକିରି ଆମର ଦାଦା ଆମେ ଏଇଭଳିଆ ପ୍ରୋଗ୍ରାମ କରିବାକୁ ଯାଉଛୁ ବୋଲି। ଯାହା ହଉ, ଗୋଟେ ୟଙ୍ଗ ବ୍ରିଗେଡ ବାହାରିକିରି ଆଜି ଯେନ୍ ସୁନ୍ଦର ପ୍ରୋଗ୍ରାମ କରିଛନ୍, ଗୋଟେ ଆଡ଼େ ଆଧ୍ୟାତ୍ମିକ ପରିବେଶ ସମ୍ପୂର୍ଣ୍ଣ ଭାବରେ ଅଛେ, ନାମ ସଂକୀର୍ତ୍ତନ ଚାଲିଛେ, ମୋର ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ହେଇସାରିଛେ, ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ଗୋଟେ ଜାଗାରେ ସ୍ଥାପନ କରିଛନ୍। ଆପଣଙ୍କର ଭୋଗଠୁ ଆରମ୍ଭ କରି ସବୁ ଜିନିଷ ଯେନ୍ତା ହେବା କଥା ଚାଲିଛି ଠିକରେ। ତାପରେ ଆଉ ଗୋଟେ ଜାଗାରେ ଅତି ସୁନ୍ଦର ଆପଣମାନଙ୍କର ମନୋରଞ୍ଜନ ଲାଗି ମହାରାଜ ଦଶାନନଙ୍କର ଏଇ ଦରବାର, ତା ସହିତ ଏତେ ସୁନ୍ଦର ମୀନା ବଜାର ଏବଂ ଅନ୍ୟାନ୍ୟ ସବୁ ଆୟୋଜନ କରିଛନ୍। ଏତେ ପରିଶ୍ରମ କରି ପିଲାମାନେ ଯେନ୍ ଆୟୋଜନ କରିଛନ୍, ସେଥିଲାଗି ପ୍ରଥମେ ବହୁତ ଧନ୍ୟବାଦ ଜଣାଉଛେ ଏବଂ ଭଗବାନଙ୍କ ପାଖରେ, ହନୁମାନଙ୍କ ପାଖରେ ପ୍ରାର୍ଥନା କରୁଛେ ଯେ ତାଙ୍କର ଆଗାମୀ ସମସ୍ତ ପ୍ରୋଗ୍ରାମ ଆହୁରି ଭଲ ଭଲ ହଉ।
ଗୋଟିଏ ସୁନାମ ଅର୍ଜନ କରୁଛି କିନ୍ତୁ ଆପଣ ଜନପ୍ରତିନିଧି।
ମହାରାଜ। ମହାରାଜ।
ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ କିଛି ସମାଜସେବୀ କିମ୍ବା କୌଣସି ଅନୁଷ୍ଠାନ ଯଦି ଛିଡ଼ା ହୁଏ, ତାହେଲେ ପ୍ରଶାସନ ତାଙ୍କ ଠାରୁ କେବଳ ପରମିଶନ ଆଣିବା ପାଇଁ 25,000 ଟଙ୍କା ନେଉଛି।
ମହାରାଜ।
ଏଇଟା ଠିକ ହଉଛି?
ନାଇଁ ମହାରାଜ, ଠିକ ହଉନାହିଁ।
ବରଗଡ଼ରେ ମାତ୍ର ବାହ୍ୟ ଖର୍ଚ୍ଚ ସହିତ 350 ଟଙ୍କାରେ ପୁରା ପରମିଶନ ମିଳିଯାଉଛି।
ସାର୍, ମହାରାଜ, ଆମେ ବି ଏ ବିଷୟରେ ବାରମ୍ବାର ଆମର ଯେଉଁ କଲେକ୍ଟର ମହୋଦୟ ଅଛନ୍ତି, ଇଭେନ୍ ଆମର ନିଜର ଯେଉଁ ଏଠି ଆପଣଙ୍କର ବନ୍ଧୁ ଉତ୍କଳର ରାଜା ନବୀନ ପଟ୍ଟନାୟକଙ୍କର ସାମ୍ରାଜ୍ୟରେ ଯିଏ ସବୁଠାରୁ ହେଭିୱେଟ୍ ମନ୍ତ୍ରୀ ଅଛନ୍ତି ଆମ ବୌଦ୍ଧର ପ୍ରଦୀପ ଅମାତ ମହୋଦୟ, ସେ ମଧ୍ୟ ଏ କଥାକୁ DRDA ମିଟିଂରେ ଉଠେଇ ସାରିଛନ୍ତି ମହାରାଜ। କିନ୍ତୁ ଆମର ଯିଏ କଲେକ୍ଟର ମହୋଦୟ ଅଛନ୍ତି ପ୍ରଶାସନ ତରଫରୁ, ସିଏ ରେଡ୍ କ୍ରସ୍ ପାଇକି ଗୋଟେ 20,000 ଟଙ୍କା ଯେକୌଣସି ଦରବାର ହେଲେ ଗୋଟେ ନିୟମ କରିଦେଇଛନ୍ତି ଯେ 20,000 ଟଙ୍କା ଦେଲେ।
କାହିଁକି ସେମାନେ କରିବେ? ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ କଳା ରଙ୍ଗମଞ୍ଚ ହେଉଛି ମାତ୍ର 350 ଟଙ୍କାରେ।
ମହାରାଜ, ଆମେ ବି ସେ କଥା ବାରମ୍ବାର ତାଙ୍କୁ କହୁଛୁ, କିନ୍ତୁ ମନ୍ତ୍ରୀ କହିଲା ପରେ ବି ମଧ୍ୟ ସେ କଥାରେ କିଛି ଉପଶମ ହଉନାହିଁ ମହାରାଜ। କିନ୍ତୁ ଆପଣଙ୍କ କ୍ଷୋଭ ନିଶ୍ଚୟ ମୁଁ ତାଙ୍କୁ ଜଣେଇବି।
ଯେତେବେଳେ ସମସ୍ତ ଜନତା ଯଦି ସ୍ୱର ଉତ୍ତୋଳନ କରିବେ, କେହି ରକ୍ଷା କରିପାରିବେ ନାହିଁ। ଯାହାକି ଶୁଣନ୍ତୁ, ମୁଁ ଏଇଟା ଆପଣଙ୍କର କର୍ଣ୍ଣଗୋଚର କରାଉଛି।
ହଁ ମହାରାଜ।
ଯୋଉଠି ସଂସ୍କୃତି, କଳା, ପରମ୍ପରା, ସାହିତ୍ୟ ବଞ୍ଚିବ, ସେଇଠି ଶିକ୍ଷାର ମାନଦଣ୍ଡ ମଧ୍ୟ ଆଗେଇ ଯିବ।
ନିଶ୍ଚୟ ମହାରାଜ, ଆପଣଙ୍କର କଥାକୁ ମୁଁ ହୃଦୟଙ୍ଗମ କରୁଛି। ଆମେ ଏଇ କଥାକୁ
ଆଜି ଯଦି କୋଉଠି ଗୋଟିଏ, ଶୁଣନ୍ତୁ, କୋଉଠି ଗୋଟିଏ ମେଳା, ଯାତ୍ରା, ଯାନି ଯାତ୍ରା ଯଦି କିଛି କରିବାକୁ ହେଲେ 25,000 ଟଙ୍କା ଆଗ ଦେବେ ନା ସେଇଠି ଯାନି ଯାତ୍ରା କରିବେ?
ନାଇଁ, ଆମ ଏରିଆରେ ସେଇଥିପାଇଁ ମହାରାଜ ଯାନିଯାତ୍ରା କରିବାକୁ ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି। କାହିଁ ଲୋକକୁ ତାକୁ ତାଙ୍କର ମାନେ 25,000 ଟଙ୍କା ଗୋଟେ ଛୋଟ ଏମାଉଣ୍ଟ ନୁହଁ ମହାରାଜ। ବହୁତ ଜାଗାରେ ବି ଏ ଯୋଉ ଅନ୍ୟାନ୍ୟ ଯାତ୍ରା ଯାକ ବନ୍ଦ କରି କେବଳ ପରମିଶନ କରୁଛନ୍ତି ଯେ ଆମେ ଗୋଟେ 3 ଦିନିଆ ପ୍ରୋଗ୍ରାମ କରିବୁ ବା 2 ଦିନିଆ ପ୍ରୋଗ୍ରାମ କରିବୁ, ତାକୁ ସର୍ଟକଟ୍ କରାଯାଉଛି ବହୁତ ଜିଲ୍ଲାରେ ମହାରାଜ। ଏଇ ଗୋଟିଏ ବଡ଼ କାରଣ ହେଇଛି। ଆପଣ କଣ୍ଟାମାଲର ଶେଷ ଅଞ୍ଚଳରୁ ହରଭଙ୍ଗା ପର୍ଯ୍ୟନ୍ତ ସମସ୍ତେ ଏଇ କଥାକୁ ଉତ୍ଥାପନ କରିଛନ୍ତି, କଲେକ୍ଟରଙ୍କ ଆଗରେ କଥା ବି ପଡ଼ିଛି, କିନ୍ତୁ କୌଣସି ପ୍ରକାର ଉପଶମ ହେଉନାହିଁ ମହାରାଜ। ତଥାପି ଆପଣଙ୍କର ଆଦେଶ ମୁଁ ନିଶ୍ଚୟ ଜଣେଇବି। ଏଇ 2 ଦିନ ପରେ ସୋମବାର ଦିନ ଏଠି ଗ୍ରିଭେନ୍ସ ଅଛି। ଆମେ କଲେକ୍ଟରଙ୍କୁ ଗ୍ରିଭେନ୍ସରେ ସେଟା ସ୍ପେଶିଆଲି ଗୋଟେ ଲେଖିକି ଦେବୁ ଯେ ଏଇଟା ଗୋଟେ ଟ୍ୟାକ୍ସ ଭଳିଆ ଆମକୁ ପଡ଼ିଯାଉଛି ପୁରା ଅଞ୍ଚଳବାସୀଙ୍କୁ। 25,000 ଟଙ୍କା ଗୋଟେ ଛୋଟ ଆମାଉଣ୍ଟ ନୁହଁ ଏବଂ ତାକୁ ଆଗରୁ ଦାଖଲ କରିବାକୁ ପଡୁଛି ମହାରାଜ। ଯେତେବେଳେ ଆପଣଙ୍କ ପରମିଶନ ନେବେ, ମାସେ ଆଗରୁ ତାକୁ ଦାଖଲ କରିବାକୁ ପଡୁଛି, ଯୋଉଟାକି ବହୁତ କଷ୍ଟ। ମୁଁ ଜାଣିପାରୁଛି। ଆମର ଏଇ ଯୋଉ ପିଲାମାନେ, କିଛି ୟଙ୍ଗ ପିଲା ଆପଣ ମିଶିଛନ୍ତି ମହାରାଜ, ଏମାନେ ମିଶିକି ଟୋଟାଲ ଯାହା ଆଜି ସଂଗଠନ ବା ଯାହା ଆପଣ ଦେଖୁଛନ୍ତି, ସବୁ ଯାକ ଆୟୋଜନ ସେଇମାନେ କରୁଛନ୍ତି ଆଉ ତାଙ୍କ ହାତରୁ ପଇସା ଦେଇକି କରୁଛନ୍ତି। ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ନାହିଁ ମହାରାଜାଙ୍କ ପ୍ରତି। ମୁଁ ବୁଝିପାରୁଛି ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ମୁଁ ଏତିକି ମୋ ତରଫରୁ କହିବି ମହାରାଜ, ବ୍ଲକ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ତାଙ୍କର ଯାହା କହିବେ ଆମକୁ, ୟା ଫଙ୍କସନ ସରିଲା ପରେ କୌଣସି ପ୍ରକାର କାମ ଦାମ ଯାହା କହିବେ, ମୁଁ ତାଙ୍କୁ ନିଶ୍ଚୟ ସାହାଯ୍ୟ ସହଯୋଗ ଦେବି।
ଶୁଣନ୍ତୁ, ଯେହେତୁ ଗୋଟେ ଛୋଟିଆ ଗ୍ରାମ ଏତେ ବଡ଼ ମନ୍ଦିର ପ୍ରତିଷ୍ଠା କରି ହଜାର ହଜାର ଜନତାଙ୍କ ସମାଗମ ହଉଛି, ତାହେଲେ ମୋରି ସମ୍ମୁଖରେ ମୁଁ ଚାହୁଁଛି ଏମାନଙ୍କୁ କେତେ ଅର୍ଥରାଶି ସହଯୋଗ କରିବେ ତାହା ଘୋଷଣା କରିଦିଅନ୍ତୁ।
ବନ୍ଧୁ। ମହାରାଜ। ହଁ ମହାରାଜ। ମହାରାଜ, ମୋ ତରଫରୁ ମୁଁ ତାଙ୍କୁ ଆସିବା ପୂର୍ବରୁ ତାଙ୍କ ଇଏ କେଶିୟଙ୍କ ପାଖରେ ଦେଇ ଦେଇକି ଆସିଛି ମହାରାଜ।
ଉତ୍ତମ, ଅତି ଉତ୍ତମ। କରମର୍ଦ୍ଦନ କରିବାର ସୁଯୋଗ ଦେଉଛି।
ଧନ୍ୟବାଦ।
କରତାଳି ହୁଳହୁଳିରେ ସ୍ୱାଗତ କର।
କରତାଳି।